ଜଗନ୍ନାଥଙ୍କର ମାମୁଁଘର ନିଆଳୀ ମାଧବ। ଆଜି ଜଗନ୍ନାଥଙ୍କର ଏତେ ବଡ଼ ପର୍ବ ଚାଲିଛି, ଯେଉଁଟାକି ସାରା ବିଶ୍ୱ କାର୍ ଫେଷ୍ଟିଭାଲ୍ ବା ରଥଯାତ୍ରା ପାଇଁ ଆମେ ଜଗନ୍ନାଥଙ୍କ ଧାମରେ ଆମେ ଫେମସ୍। ଆପଣ ଦେଖିବେ ନିଆଳୀ ଫୁଲନଖରାରୁ ନିଆଳୀ ରାସ୍ତା ଦେଇକି ହଜାର ହଜାର ଗାଡ଼ି ମଧ୍ୟ ଯାଉଛି ରଥଯାତ୍ରା ପାଇଁ। କିନ୍ତୁ ଦେଖିବେ ଏତେ ଖରାପ ହେଇଛି ରାସ୍ତା, ଆପଣ ଫୁଲନଖରାରୁ ପନିମାଳ ଆପଣ ଦେଖିବେ ସେ ରାସ୍ତାରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଆମର ସେଠି ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି ବିଧାୟକ ମହୋଦୟ ଛବି ମଲ୍ଲିକ, ସେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେମାନେ କ'ଣ ପାଇଁ ଆଜି ନିଆଳିବାସୀ ତାଙ୍କୁ ନିର୍ବାଚିତ କଲେ, ସେ ତ ପସ୍ତଉଛନ୍ତି ଏବଂ ସାରା ରାଜ୍ୟ ମଧ୍ୟ ଦେଖୁଛି ତାଙ୍କ କର୍ତ୍ତୃତ୍ୱ ଯେ ଏ ରାସ୍ତାର ଅବସ୍ଥା କ'ଣ ହେଲାଣି, ସାଧାରଣ ମେଣ୍ଟେନାନ୍ସ ଟିକେ ନାହିଁ। ମାନ୍ୟବର କିଛି ଦିନ ତଳେ କହୁଥିଲେ ଯେ ଏତିକି ଚାରିଥାକିଆ ରାସ୍ତା ହେଇଯାଇଛି, ଡିମଡିମ ପିଟୁଛନ୍ତି ଯେ ଆମ ସରକାର ସମୟରେ ହେଇଗଲା। ତାର ପ୍ରକୃତ ତଥ୍ୟ ବିଧାୟକ ଏବେ ନିଜେ ଜାଣିଛନ୍ତି, ଲୋକମାନଙ୍କୁ ମିଥ୍ୟା କଥା କହୁଛନ୍ତି। ତାପରେ ମଧ୍ୟ ଆମେ ଅପେକ୍ଷା କରିଥିଲୁ ନାଇଁ କାମଟା କେମିତି ହେଇଯାଉ। କୌଣସି ଯେତେବେଳେ ନୂଆ ବିଧାୟକ ଆସିଲେ, ନୂଆ ସରକାର ଆସିଲେ, ସେ କହିଲେ ନିଆଳୀ ରାସ୍ତାକୁ ଆମେ ଚାରିଥାକିଆ କରିଦେବୁ, ଚାରିଥାକିଆ ଠିକ୍ ଅଛି ଆଜ୍ଞା। ପ୍ରକୃତ ତଥ୍ୟ ହେଉଛି ଯେତେବେଳେ ଆମ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ 27.500, 27 କିଲୋମିଟର ଅଧାକୁ 358 କୋଟି 93 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା। ପ୍ରସ୍ତାବିତ ଆମର ଯେଉଁ ପ୍ରୋଜେକ୍ଟର ଥିଲା, ତାର ମ୍ୟାପ୍ ବନିଥିଲା, ସବୁ ଆପଣ ପାଇପାରିବେ ଡିପାର୍ଟମେଣ୍ଟରେ, ମ୍ୟାପ୍ ବନିଯାଇଥିଲା, ସବୁ ହେଇଥିଲା। କିନ୍ତୁ ଏ ସରକାର ଆସିକି, ଯେହେତୁ ପୂର୍ବରୁ ଆମେ ରଙ୍ଗମରା ସରକାର ବୋଲି କହିଛୁ, ଇଏ ତାକୁ ଗୋଟେ ରିଷ୍ଟ୍ରକ୍ଚର କଲେ। ସେ କ'ଣ କଲେ, ତାକୁ ଆଉ ବଢ଼େଇ ଦେଲେ, 35 କିଲୋମିଟର କଲେ, ଯେଉଁଟାକି ନିଆଳୀ ପର୍ଯ୍ୟନ୍ତ, ନଖରାରୁ ନିଆଳୀ ପର୍ଯ୍ୟନ୍ତ ଥିଲା, ନଖରାରୁ ପନିମାଳ ପର୍ଯ୍ୟନ୍ତ କଲେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଆଜ୍ଞା, ଯେଉଁ ଜିନିଷଟା ଭଲ କରୁଛନ୍ତି ଆମେ ସ୍ୱାଗତ କରୁଛୁ, ଏଇଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କିଛି ଅଞ୍ଚଳ ବଢ଼ିଗଲା, କିନ୍ତୁ ବଜେଟ୍ କେତେ ରଖିଲେ? 224 କୋଟି 86 ଲକ୍ଷ ଟଙ୍କା। ତାର ଅର୍ଥ ଏଠି ଯେଉଁ ଆଜ୍ଞା ପାଖାପାଖି 120 କୋଟି ଟଙ୍କା କମିଗଲା। କେମିତି ସେ କାମ କରିବେ ସେ ଜାଣନ୍ତି, ଆମେ ତ କହିପାରିବାନି। କିନ୍ତୁ 2 ବର୍ଷ ଭିତରେ ଆଜ୍ଞା 5ରୁ 7 ଥର ଟେଣ୍ଡର ଡେଟ୍ ଗୁଡ଼ା ଘୁଞ୍ଚି ଚାଲିଛି। ଯେମିତିକି ବର୍ତ୍ତମାନ ଏବେ ଆପଣଙ୍କର ଜୁଲାଇ 21 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ କେଉଁ ଗୁଜୁରାଟୀ କଣ୍ଟ୍ରାକ୍ଟର ଆସିପାରିଲେ ନାହିଁ କି ଦେଶ ବାହାରୁ କଣ୍ଟ୍ରାକ୍ଟର ଆସିକି ପକେଇବେ, କାହା ସ୍ୱାର୍ଥରେ ଇଏ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପୁଣି ଘୁଞ୍ଚେଇଲେ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କହିବାର କଥା ଆଜ୍ଞା, ସାଧାରଣ ଲୋକ ଯେତେବେଳେ ଭୋଟ ଦେଇଥିଲେ, ଜିତେଇଥିଲେ, ସରକାର ନୂଆ ଆଣିଥିଲେ କି ନୂଆ ବିଧାୟକ ଆଣିଥିଲେ, ତାଙ୍କର କେଉଁଥିରେ ମତଲବ ନାହିଁ, ତାଙ୍କର କାମରେ ମତଲବ। ଆପଣ ଦେଖନ୍ତୁ ମରଣଯନ୍ତା ପାଲଟିଛି ଆଜି, ଯେଉଁ ସମସ୍ତେ ଆଜି ବ୍ୟସ୍ତ ଯେ ଏ ରାସ୍ତାରେ ଯେତେବେଳେ ଗୋଟେ ଛୁଆ ଯେତେବେଳେ ଘରୁ ଆସୁଛି, ମା ବାପା ଅପେକ୍ଷା କରୁଛନ୍ତି ଏ ମରଣ ଯନ୍ତାରେ ମୋ ପିଲା ଭଲରେ ଯାଇକି ଆସୁ, କିଏ ହସ୍ପିଟାଲ ଆସୁଛି, କିଏ ପାଠ ପଢ଼ିବାକୁ ଆସୁଛି। ଆମେ କଟକ ଭୁବନେଶ୍ୱର ମଝିରେ ଅଛୁ ନିଆଳିବାସୀ, ତ ସମସ୍ତେ ଟିକିଏ କାମରେ କିଏ କୋର୍ଟ ଆସୁଛି। ଆପଣ ନିଜେ ଯାଉଛନ୍ତି ଯେତେବେଳେ ଅଞ୍ଚଳ ବୁଲୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଏ ଯେଉଁ ପାଣି ହେଉଛି, ଯେଉଁ ହ୍ରଦର ଭ୍ରମ ସୃଷ୍ଟି କରୁଛି? ଆପଣ ଗତକାଲି ଗୋଟେ ଗାଡ଼ି ପଲଟିଛି। ପ୍ରତ୍ୟେକ ଦିନ କେତେ ସ୍କୁଲ କଲେଜ ଆପଣ ଦେଖନ୍ତୁ, ତିନି ତିନିଟା ଚାରି ଚାରିଟା କଲେଜ ସେଠି, ଏରଞ୍ଚ କଲେଜ, କସରଦା କଲେଜ, ଅଡ଼ଶପୁର କଲେଜ, ନିଆଳି କଲେଜ, ଆଉ ସେପଟେ କାକଟପୁର। ଆପଣ ଚାରି ଚାରିଟା ଜିଲ୍ଲାର ଲୋକ ଏପଟେ ଯିବା ଆସିବା କରୁଛନ୍ତି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। କେତେ କନଷ୍ଟିଚୁଏନ୍ସି ଆ ଭିତରେ ରହିଛି, ହସ୍ପିଟାଲ ରହିଛି। ଆପଣ କଟକ ମେଡ଼ିକାଲ ଏପଟେ ରହିଛି, ସେପଟେ ସମ୍ ରହିଛି, ଭୁବନେଶ୍ୱର ରହିଛି। ଆମେ କଟକ ଭୁବନେଶ୍ୱର ମଝିରେ, ଆମେ ଭାଗ୍ୟବାନ ଆମେ ମଣୁ ନିଆଳିବାସୀ, ଆମେ କଟକ ଭୁବନେଶ୍ୱର ମଝିରେ ଅଛୁ। ତ କିଛି ବି ହେଲେ ଆପଣ ଜଗତସିଂହପୁର ସାଇଡ଼ରୁ, ପାରାଦ୍ୱୀପରୁ ବି ଲୋକ ଆସୁଛନ୍ତି କି ଏତେ ଲୋକ ଆପଣଙ୍କ ଅଞ୍ଚଳ ଦେଇ ଯାଉଛନ୍ତି। ପ୍ରଥମ କଥା ହେଉଛି ଆପଣଙ୍କର ଦାୟିତ୍ୱ ରହିଛି ଯେ ଆପଣ କେମିତି ଅଞ୍ଚଳର କମ୍ ସେ କମ୍ ରାସ୍ତାଘାଟକୁ ସୁଦୃଢ଼ କରିବା, ଠିକ୍ ରଖିବା। ଆପଣ ସେଥିରେ ମୁଣ୍ଡ ନ ଦେଇକି କିଏ ଆପଣଙ୍କ ବିଷୟରେ କହିଦେଲା, ଆପଣ ଯେ ହୀନ ମାନସିକତା ଦୂର କରନ୍ତୁ। ଆପଣ କେମିତି ତାପରେ ପ୍ରତିଶୋଧ ନେବେ, କେମିତି ଆପଣ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ପୋଲିସକୁ ପ୍ରେସର କରୁଛନ୍ତି, ପ୍ରଶାସନକୁ ପ୍ରେସର କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ମହୋଦୟ। ଏସବୁ ଜିନିଷ କେବେ ରାଜନୀତିରେ ଶୋଭା ପାଏନି। ଗୋଟେ ନିଆଳି ଅଞ୍ଚଳର ଗୋଟେ ଯୁବକ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ ଆପଣଙ୍କୁ କହିବି, କୌଣସି ଭୟ ଆପଣ ଆମକୁ କାଟିବନି। ଆମେ ପ୍ରଥମରୁ କହିଛୁ, ଏବେ ବି କହୁଛୁ, ଆପଣ ଆମକୁ ଭୟ ଦେଖାନ୍ତୁନି। ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ, ଆମେ ଆପଣଙ୍କର ବି ଜିନ୍ଦାବାଦ କରିବୁ। ଆଗରୁ କହିଥିଲୁ, ଏବେ କହୁଛୁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ବ୍ରତୀ ହୁଅନ୍ତୁ। କେତେବେଳେ କାହା ଉପରେ ଆକ୍ରମଣାତ୍ମକ ହେବି, କାହା ଉପରେ ପ୍ରତିଶୋଧ ନେବି, ଏ ଚିନ୍ତାଧାରାରୁ ଦୂରେଇ ଯାଆନ୍ତୁ ଆଜ୍ଞା। 2 ବର୍ଷ ହେଇଗଲାଣି, ଆଉ 2-3 ବର୍ଷ ପରେ ପୁଣି ଇଲେକ୍ସନ୍। ତେଣୁ ଗୋଟେ ରାଜନୀତିରେ ଅଛନ୍ତି, ରାଜନୀତିର ଗୋଟେ ରାଜନୀତି ରାଜାଙ୍କର ନୀତି, ଆପଣ ଗୋଟେ ସେଇପରି ଆପଣ ଆସନ୍ତୁ, ତ ଗୋଟେ ଆକ୍ରୋଶ କାହା ଉପରେ ରଖନ୍ତୁ ନାହିଁ, ଏଇଟା ମୋର ଅନୁରୋଧ। ତୁମେ ଆସିଛ ଏଠି ଡେଭଲପମେଣ୍ଟ କାମ କରିବା ପାଇଁ, ଲୋକମାନେ ତୁମକୁ ଭୋଟ ଦେଇଥିଲେ, ତୁମକୁ କଲିକତା ବମ୍ବେ ବୁଲିବା ପାଇଁ ଲୋକ ଛାଡ଼ିନାହାନ୍ତି। ଲୋକେ ତୁମକୁ ଭୋଟ ଦେଇଥିଲେ ଏଠି ଡେଭଲପମେଣ୍ଟ କାମ କରିବା ପାଇଁ, କିନ୍ତୁ ତୁମେ ତା ପ୍ରତିବଦଳରେ ବଡ଼ ବଡ଼ କଥା କହୁଛ, କାମ ଶୂନ।
କେବଳ ନିଜର ବେପାରରେ ବ୍ୟସ୍ତ ସମସ୍ତେ। ଆପଣ 2 ବର୍ଷ 1 ମାସ 2 ମାସ ହେଇଗଲା, ଆପଣଙ୍କର 26 ମାସରେ 2600 ଦୁର୍ନୀତି ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ କାର୍ଯ୍ୟ। ଯେତେବେଳେ ଆମେ ଜନପ୍ରତିନିଧିଙ୍କ ଉପରେ ଆମର ଭରସା ତୁଟିଲା, ଆମେ ଦୀର୍ଘ ଦିନ ଅପେକ୍ଷା କଲୁ ଯେ କୌଣସି ରିପେୟାରମେଣ୍ଟ ନାହିଁ, କିଛି ନାହିଁ। ତେଣୁ ଆମେ ଆସିଲୁ ଏଠି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଦେଖା କଲୁ ଏବଂ ଡିପାର୍ଟମେଣ୍ଟରେ ଅନୁରୋଧ କରି ଯାଉଛୁ ଯେ ଯଥାଶୀଘ୍ର ଆମ ସେ ରାସ୍ତା ରିପେୟାର କରାଯାଉ, ନଚେତ ଆମେ ନିଆଳି ମାଧବ ରାସ୍ତାକୁ ଆମେ ରାସ୍ତାରୋକ କରିବୁ ଆଗାମୀ ଦିନରେ। ଏବଂ ଏଠି 7 ଦିନ ଟାଇମ୍ ଦେଇଗଲୁ, 7 ଦିନ ଭିତରେ ଯଦି ସେ ରାସ୍ତା ମରାମତି କରାନଯାଏ ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜ୍ଞା, ବିଭାଗୀୟ ଅଫିସରଙ୍କୁ ଆମର କଥା ଥିଲା ଯେ ଆପଣ ଏଇଟା କେତେ ଦିନ ଭିତରେ ଆପଣ ମେଣ୍ଟେନାନ୍ସ କରୁଛନ୍ତି। ବିଭାଗୀୟ ଅଫିସର ବି ଆମକୁ କହିଲେ ଯେ ଆମେ 6 ମାସ ତଳେ ମେଣ୍ଟେନାନ୍ସ କରିଥିଲୁ। ଯେତେବେଳେ ଯେଉଁ ରାସ୍ତାକୁ ଟେଣ୍ଡର ସାଙ୍କସନ୍ ହୁଏ ସେଠି ମେଣ୍ଟେନାନ୍ସରେ ବେଶୀ ପଇସା କରାଯାଏ, ମାଇନର ମେଣ୍ଟେନାନ୍ସ କରାଯାଏ। ଆମର ବି ସେ ଦାବି ରହିଲା ଯେ ଆପଣ ମାଇନର ମେଣ୍ଟେନାନ୍ସ ଯେତେବେଳେ କରିଥିଲେ, ବର୍ତ୍ତମାନ ଆମେ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆସିଥିଲେ ସୁନାରଗାଁ ସ୍କୁଲ, ସେତେବେଳେ ମଧ୍ୟ ହେଇଥିଲା, ରିପେୟାରମେଣ୍ଟ ହେଇଥିଲା। କିନ୍ତୁ ସିଏ ଗୋଟେ ଅଜବ ହେଇଥିଲା, ଆପଣ ଦେଖିବେ ପିଚୁ ରାସ୍ତା ଉପରେ କଂକ୍ରିଟ୍ ଢଳା ହେଇଥିଲା ଯେଉଁ ଜାଗାରେ ଖାଲ ଥିଲା। ତ ବର୍ତ୍ତମାନ ସେଗୁଡ଼ା ତ କିଛି ନାହିଁ। ସେ କଥା ବି ଆମେ ପଚାରିଲୁ ଯେ ବିଭାଗୀୟ ଅଧିକାରୀ ଆମକୁ ଜବାବ ଦେଲେ, ଜବାବ ରଖିଲେ କି ଆମେ 7 ଦିନ ଭିତରେ ରିପେୟାରମେଣ୍ଟ କରୁଛୁ ବୋଲି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଆଜ୍ଞା ରାସ୍ତା ତିଆରି କରୁନି ଆଜ୍ଞା, ରାସ୍ତା ନୁହଁ ମରଣଯନ୍ତା ତିଆରି କରୁଛି। ଆପଣ ଦେଖୁଥିବେ ରାଜଧାନୀଠୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ ଆମ ନିଆଳି ଆଜ୍ଞା 35 କିଲୋମିଟର, ନଖରାଠୁ ଆରମ୍ଭ ହେଇଯାଉଛି ଆଜ୍ଞା ଗାତ। ଆମେ ଛୋଟବେଳେ ବହିରେ ପଢ଼ିଥିଲୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ଆଜ୍ଞା, ଯେତେବେଳେ ପିଲାମାନେ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଯେତେବେଳେ ପିଲାମାନେ ଉଚ୍ଚ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଆସି ପାଠ ପଢ଼ିବାକୁ ଚାହୁଁଛନ୍ତି ଆଜ୍ଞା, ସେଥିପାଇଁ ଯେଉଁ ରାସ୍ତା ଦେଇକି ଆସିବେ ଆଜ୍ଞା, ସେ ରାସ୍ତା ଆଜି ମରଣଯନ୍ତା ପାଲଟିଛି। ଆଜି ଯୁବକମାନେ ଯେତେବେଳେ ଘରୁ ବାହାରୁଛନ୍ତି ଆଜ୍ଞା, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ସେ ଖାଲରେ ଆଜ୍ଞା, ଲୋକ ଜାଣିପାରୁନାହାନ୍ତି, ସେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖୁଥିବେ ନିଆଳିଠୁ ଆରମ୍ଭ କରି ଚାରିଛକ ପର୍ଯ୍ୟନ୍ତ ଏବଂ ସବୁଠୁ ବଡ଼ ପର୍ଯ୍ୟଟନ କ୍ଷେତ୍ର ହେଉଛି ଆମ ନିଆଳି ମାଧବ, ଜଗନ୍ନାଥଙ୍କ ମାଧବ ଏବଂ କାକଟପୁର ମା ମଙ୍ଗଳା ମନ୍ଦିର। ଲୋକମାନେ ଯେତେବେଳେ ସେଠି ମାଆଙ୍କ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ମାଧବଜୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେ ରାସ୍ତାରେ ଯେତେବେଳେ ଯାଉଛନ୍ତି ଆଜ୍ଞା, ସେ ସରକାରକୁ ଆଜ୍ଞା ଚେତାବନୀ ଦେବାକୁ ଚାହୁଁଛୁ ଏବଂ ସେ ସରକାରକୁ ବୁଝେଇ ଦେବାକୁ ଚାହୁଁଛୁ ଆଜ୍ଞା, ସେ ରାସ୍ତା ଲୋକଙ୍କ ଟ୍ୟାକ୍ସରେ ହେଉଛି, ଆପଣଙ୍କ ନିଜସ୍ୱ ପ୍ରତ୍ୟକ୍ଷ ଧନରୁ ହେଉନି ଆଜ୍ଞା। ଲୋକମାନେ ଯଦି ଲୋକଙ୍କ ସରକାର କରି ଲୋକମାନଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ସରକାରକୁ ଚେତେଇ ଦେବେ ଏବଂ ଜନପ୍ରତିନିଧିଙ୍କୁ ଚେତେଇ ଦେବେ। ଆପଣ ଦେଖୁଥିବେ ଏପଟେ ଜଗତସିଂହପୁର ମଧ୍ୟ, ପାରାଦୀପ ଦେଇ ଜଗତସିଂହପୁର ମଧ୍ୟ ଲୋକ ଯାଉଛନ୍ତି ଆଜ୍ଞା। ଦେଖୁଥିବେ ଅଡ଼ଶପୁର ଠାରୁ ତନ୍ଦିକଣା ଦେଇ ରାସ୍ତା ଯୋଗେ ଜଗତସିଂହପୁର ପହଞ୍ଚେ, ସେ ରାସ୍ତା ଆଜ୍ଞା ମରଣ ଯନ୍ତ୍ରଣା ପାଲଟିଛି ଆଜ୍ଞା। ଏପଟେ ଚାରିଛକ ରାସ୍ତା ମରଣ ଯନ୍ତ୍ରଣା ପାଲଟିଛି ଆଜ୍ଞା, ପହଙ୍ଗା ରାସ୍ତା ମରଣ ରାସ୍ତାରେ ପଡ଼ିଛି। କିନ୍ତୁ ଲୋକମାନେ ଆଜି ସବୁ କ୍ଷେତ୍ରରେ ଭୟଭୀତ ଅଛନ୍ତି। ଲୋକମାନେ କିଭଳି ଭାବରେ, ଲୋକମାନେ ଜନସଚେତନତା ହିସାବରେ ଲୋକମାନେ କିଭଳି ଭାବରେ ଆଗାମୀ ଦିନରେ ଲୋକ ଅସୁବିଧା ସମ୍ମୁଖୀନ ନ ହେଉ, ସେଥିପାଇଁ ଆମେ ପୁଲକ ଭାଇଙ୍କ ନେତୃତ୍ୱରେ ଆସି ଆଜ୍ଞା ସରକାରକୁ ଚେତାବନୀ ଦେଇଛୁ, ସରକାରଙ୍କୁ ଦରଖାସ୍ତ ଦେଇଛୁ, ସରକାରଙ୍କୁ ନିବେଦନ କରୁଛୁ, ଯଦି ପ୍ରଶାସନ ଏହା ପ୍ରତି କାମ ନ ନିଏ କି ରାସ୍ତା ଠିକ୍ ଭାବରେ ତିଆରି ନଯାଏ କି ରାସ୍ତା ମରାମତି କରା ନଯାଏ, ଆଗାମୀ ଦିନରେ ଆମେ ଯୁବ ଛାତ୍ର ସମସ୍ତେ ମହିଳା ମିଶିକି ରାଜରାସ୍ତା ଘେରାଉ କରିବୁ। 7 ଦିନ ଭିତରେ ନ ରୁହେ ଆମେ ଆଜ୍ଞା ଏଠି ଅନଶନରେ ବସିବୁ। ଆଜ୍ଞା ନା, ବର୍ତ୍ତମାନ ସେ ଧନ ନିଜେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଧନକୁ ସହମତି ଦେବାକୁ ଚାହୁଁଛନ୍ତି, ଆଉ ଜୀବନ ସେ ଅନ୍ୟଙ୍କ ଜୀବନ ନେବାକୁ ଜାଣିଛନ୍ତି, ଅନ୍ୟକୁ ଡରେଇବା ଜାଣିଛନ୍ତି, ଅନ୍ୟକୁ ଧମକା ଜାଣିଛନ୍ତି। ନିଶ୍ଚିତ ଭାବରେ ଲୋକ, ସାଧାରଣ ଲୋକ ଚର୍ଚ୍ଚା କଲେଣି ଆଜ୍ଞା, ଚାହା କଟୋରୀ ହେଲାଣି, ଏ ଆଉ ନାହିଁ ଆଜ୍ଞା, ସରିଗଲାଣି ଆଜ୍ଞା। ଭାରତୀୟ ଜନତା ପାର୍ଟି ସରକାର ଆପଣ ଜାଣିଥିବେ କିଭଳି ଭାବରେ ବର୍ବରତା ଦେଖାଉଛି, କିଭଳି ଭାବରେ ମହିଳାମାନଙ୍କୁ ଲୁଣ୍ଠନ କରୁଛି, କିଭଳି ଭାବରେ ଯାତାୟାତ ସେବାରେ ମଧ୍ୟ ବାଧାପ୍ରାପ୍ତ କରୁଛି। ଲୋକ ସଚେତନତା ହେଲାଣି ଆଜ୍ଞା, ଏଥର ପରିବର୍ତ୍ତନ ନିଶ୍ଚିତ। ଏବଂ ଲୋକମାନେ ବି ଜାଣିସାରିଲେଣି କେଉଁଠି ଆରମ୍ଭ ହେଉଛି, କେଉଁଠି ଶେଷ ହେବ ଆଜ୍ଞା। ଠିକ୍ ସମୟରେ ଲୋକମାନେ ତାଙ୍କ ଜବାବ ଦେବେ ଏବଂ ଲୋକମାନେ ନିଶ୍ଚିତ ଭାବରେ ପ୍ରତିଫଳନ ଉତ୍ତର ଦେବେ।